ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଇଂରାଜୀ ନବବର୍ଷର ପ୍ରଥମ ଦିନରେ ସମସ୍ତେ କିଏ ଭୋଜି ଭାତରେ ବ୍ୟସ୍ତ ଥିବାବେଳେ ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶୀପାଳ ସ୍ୱର୍ଣ୍ଣମୟୀ ଯୁବ ପରିଷଦର ସଦସ୍ୟ ଭବାନୀ ଶଙ୍କର ନାୟକ ଭିକିଙ୍କ ନେତୃତ୍ୱରେ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟ ସହିତ ବୃକ୍ଷରୋପଣ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ସଫେଇ କରିବା ସହିତ ଘାସ, ଲଟାବୁଦା ଇତ୍ୟାଦି ସଫାସୁତୁରା କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦୀପକ କୁମାର ସାହୁଙ୍କ ପ୍ରେରଣାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟରେ ଯୁବ ପରିଷଦର ସଦସ୍ୟ ତେପେନ୍ଦ୍ର ନାୟକ, ପ୍ରମୋଦ ନାୟକ, ଜଗଦାନନ୍ଦ ନାୟକ, ମଳୟ ନାୟକଙ୍କ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ରଞ୍ଜନ କାରୁଆ, ବାଗୁନ ମୁଣ୍ଡା, ରମେଶ ମୁଣ୍ଡା, ବାବୁଲା କାରୁଆ, ବନମାଳୀ ମହାନ୍ତ, କୃଷ୍ଣଚନ୍ଦ୍ର ବେହେରା, ରାଜକିଶୋର ନାୟକ ପ୍ରମୁଖ ସାମିଲ ଥିଲେ। ଏହି ଅବସରରେ ଡାକ୍ତର ଦୀପକ କୁମାର ସାହୁ ଯୁବ ପରିଷଦର ସଦସ୍ୟ ଓ କର୍ମଚାରୀଙ୍କୁ ଧଳା ଗଞ୍ଜି ପ୍ରଦାନ କରିଥିଲେ। ଯୁବ ପରିଷଦ ସଦସ୍ୟଙ୍କ ଏତାଦୃଶ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।